ଏ ତାର ତ ଆମେ ଫୁଲ ତୋଳି ପାରୁନୁ, ଫୁଲ ଗଛରେ ତାର ଲଟକିଛି, ଦୁଆର ମୁହଁରେ ତାର ଲଟକିଛି। ଆଉ ସୂଚନା ଦେଲା ପରେ ବି ଆସିକି କିଛି କରୁନାହାନ୍ତି। ଆଉ ଖୁଣ୍ଟ ନଷ୍ଟ ହେଲାଣି, ଖୁଣ୍ଟ ନଷ୍ଟ ହେଲାଣି, କେତେବେଳେ କ'ଣ ପଡ଼ିବ କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ ହଁ, ଅବଗତ କରିଛୁ, ସେମାନେ ଆସୁନାହାନ୍ତି, ଆସିକି ଦେଖିଦେଇକି ଯାଉଛନ୍ତି, ଆଉ କିଛି କରୁନାହାନ୍ତି। କହୁଛନ୍ତି ହଁ ହେଇଯିବ, କେବୁଲ ହେବ, କାହିଁ କିଛି ନାହିଁ।
ବର୍ତ୍ତମାନ ଯେଉଁ ଅସୁବିଧା ଆକ୍ସିଡେଣ୍ଟ ହେବ, ଦାୟୀ କିଏ ରହିବେ?
ଦାୟୀ ସେମାନେ ହେବେ, ଆମେ କ'ଣ କରିବୁ? ଆମେ ଏତେ ଅଭିଯୋଗ କଲା ପରେ ବି ସେମାନେ କରୁନାହାନ୍ତି କିଛି।
କ'ଣ କରୁଛି ଇଲେକ୍ଟ୍ରିକ୍ ପ୍ରଶାସନ? SDO sir କୁଆଡ଼େ ଗଲେ? ଜେଇ ସାର୍ କୁଆଡ଼େ ଗଲେ? ବାରମ୍ବାର ଅଭିଯୋଗ ମୁଁ କରୁଛି। ସୂଚନା କର୍ମୀ ଲଳିତ ମନ୍ଥନ। ଏଇଠି ହାତ ମାରିଦେବି ତାର ବାଜିବ, ଡେଇଁ ପଡ଼ିବି ଖାଲି। ଲଳିତ କୃଷ୍ଣ ମନ୍ଥନ, ସୂଚନା କର୍ମୀ, ଦେଭୋଗ ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ଼। ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଖାଇଛି, ଯେଉଁ ମୁଁ ଆମର SDO ମହୋଦୟଙ୍କୁ ଭେଟିଛି ଆଉ ଜେଇ ସାର୍ଙ୍କୁ କହିଥିଲି, ଇନକ୍ୱାରି ଖାଲି କରୁଛନ୍ତି। ଇଏ ବିଷେଇ ସାହି ଆମ, ଏଇଟା ମୁଁ ଯେଉଁଠି ଏଠି କହୁଛି ଏଇଟା ବିଷେଇ ସାହି ଆମର। ଦେଖନ୍ତୁ, ଆପଣ ତ ନିଜେ ଦେଖିଲେ କେଉଁ ଭଳି ତାର ସବୁ ଲାଗିଛି, ଖୁଣ୍ଟ ସବୁ ନଷ୍ଟ ହୋଇଗଲାଣି, ନୂଆ ଖୁଣ୍ଟ ପକାଉନାହାନ୍ତି। ବାରମ୍ବାର ମୁଁ ଅଭିଯୋଗ କଲିଣି। ଅଭିଯୋଗ କଲା ପରେ ମୋତେ ଜେଇ କହିଲେ ତୁରନ୍ତ ହେଇଯିବ। ସବୁ ତାଙ୍କର ଟାଟା କମ୍ପାନୀର ସୁପରଭାଇଜର ଆସିଲେ, ସିଏ ମଧ୍ୟ ଇନକ୍ୱାରି କରିଗଲେ। ଖାଲି ଇନକ୍ୱାରି କରାଯାଉଛି, କିଛି କାମ କରାଯାଉନି, ଖୁଣ୍ଟ ନୂଆ ପଡ଼ୁନି।
ଗୁରୁକୁଳ ସ୍କୁଲ ପାଖରେ ପୁରା ଟୋଟାଲି ଖୁଣ୍ଟ ନଷ୍ଟ ହେଇଯାଇଛି।
ହଁ, ଗୁରୁକୁଳ ସ୍କୁଲ ପାଖରେ ମୁଁ ଆପଣଙ୍କୁ କହିଛି, ଆପଣ ଇନକ୍ୱାରିକି ଆସିଲେ, ଆପଣ ନିଜେ ଦେଖିଲେ। ଏଠି ମଧ୍ୟ ଯେଉଁ ଖୁଣ୍ଟ ସବୁ ଖାଇଛି, ଜମା ଖୁଣ୍ଟ ପକାଉନାହାନ୍ତି। ଦେଖୁନାହାନ୍ତି କେତେ ତାର, ଗୋଟେ ଅଟୋ ଗାଡ଼ିଟେ ବିଷେଇ ସାଇକି ଆସିପାରୁନାହିଁ, ଟ୍ରାକ୍ଟର ଆସିବା ଦୂରର କଥା।
ସ୍କୁଲ ଛୁଆ ଯୋଉଟା ଖେଳୁଛନ୍ତି ଆଉ ପାଠ ପଢ଼ୁଛନ୍ତି, ଯେଉଁ ଯେତେବେଳେ ଯେଉଁ ମୁହୂର୍ତ୍ତେ କେତେବେଳେ ଖୁଣ୍ଟ ପଡ଼ିଯିବ,
ସେଥିପାଇଁ ମୁଁ ଅଧିକାରୀମାନଙ୍କୁ ଜଣେଇଛି, ଯଦି କୌଣସି ଖୁଣ୍ଟ କେତେବେଳେ ଭାଙ୍ଗିଲା, ବିଦ୍ୟୁତ କୌଣସି ଲୋକ ଅଘଟଣା ଘଟିଲା ତାଙ୍କର, ମୁଁ ଆମ ଗ୍ରାମବାସୀ ଯାଇ ଅଫିସରେ ପହଞ୍ଚିବୁ। ଆଉ ମୁଁ ମୋତେ ସବୁବେଳେ ଖାଲି କହୁଛନ୍ତି ହେଇଯିବ, କେବେ ହେବ? ନାଇଁ 8 ଦିନ ଭିତରେ। 5ଟା ଖୁଣ୍ଟ ହେଇଯାଇଛି, 6ଟା ଖୁଣ୍ଟ ହେଇଯାଇଛି, କିନ୍ତୁ ଖୁଣ୍ଟ ପଡ଼ିବାର ନାହିଁ।
ଅବହେଳା କ'ଣ ପାଇଁ?
ତାଙ୍କର ଅଧିକାରୀମାନେ କରୁଛନ୍ତି, ଆମେ କ'ଣ କରିବୁ? ଆମେ ତ ବାରମ୍ବାର କମ୍ପ୍ଲେନ୍ ଦେଉଛୁ। ଆପଣ ତ ନିଜେ ଆଇଲେ, ଇନକ୍ୱାରି କଲେ, ଦେଖୁଛନ୍ତି ତାର ବିଷେଇ ସାରେ ଏଠି ହାତ ମାରିଦେବି, ଏଇ ତାର ହାତ ବାଜିବ। ଯଦି ତାଙ୍କର କାହାର ଯଦି ଜନସାଧାରଣ ଅସୁବିଧା ହେଲା, ସେଥିପାଇଁ ଦାୟୀ ରହିବେ ଇଲେକ୍ଟ୍ରିକ୍ ଅଫିସ୍, SDO, JE ସମସ୍ତେ ଦାୟୀ ରହିବେ।